ନମସ୍କାର, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ଏକ ଭିଡ଼ିଓ ଦେଖେଇବା, ଯେଉଁଥିରେ ଆମେ ଆମ ବାଡ଼ିରେ ଯେଉଁ କରିଥିଲୁ ପିଆଜ ଏବଂ ରସୁଣ ସବୁ ଅର୍ଗାନିକାଲି କରିଥିଲୁ ଏବଂ ତା'ର ମଧ୍ୟ ଅମଳ କରିଛୁ। ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଠି ରସୁଣ କିଛି ହେଇଛି। ଏଇ ଯେଉଁ କିଆରିଟାରୁ ଏତିକି ରସୁଣ ବାହାରିଛି ଏବଂ ଆଗରେ ମଧ୍ୟ ଦେଖନ୍ତୁ, ସେଠି ଯେଉଁ ରସୁଣ, ସେଠି ମଧ୍ୟ ରସୁଣ ସେ କିଆରିରୁ ଇଏ କରାହେଇଛି। ଅନ୍ୟ କିଆରି ଗୁଡ଼ିକ ସବୁ ଅମଳ କରିକି ଆମ ଘରକୁ ନେଇ ସାରିଲୁଣି। ତେବେ ଏ ରସୁଣର ଗୋଟେ ଜିନିଷ ହେଲା ଯେ ରସୁଣଟା ହେଇଗଲା ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ। ଆମମାନଙ୍କ ଯେ ଦେଶୀ ରସୁଣରେ ଯଦି ରସୁଣର ଗୋଟେ ଗଣ୍ଠିରେ, ଗୋଟେ କିମ୍ବା ଦୁଇଟା ଗଣ୍ଠିରେ ତା'ର ଆଉ ଟିକେ ରସୁଣ, ଛୋଟ ଛୋଟ ରସୁଣ ସବୁ ତିଆରି ହୁଏ, ଏଇଭଳିଆ ରସୁଣ ସବୁ ତିଆରି ହୁଏ, ତାହେଲେ ଜାଣିବେ ଯେ ସେଇଟା ରସୁଣଟା ଅମଳ ପାଇଁ ହେଇଗଲା ଏବଂ ତାପରେ ପାଣି ବନ୍ଦ କରିଦେବେ ଏବଂ ରସୁଣକୁ ଅମଳ କରିନେବେ। ତେବେ ଆମର ଟିକେ ଏ ବର୍ଷ ରସୁଣ ଏତେ ଭଲ ହେଇନାହିଁ। ଅବଶ୍ୟ ଆମେ ଏଥିରେ କୌଣସି ସାର ପ୍ରୟୋଗ କରିନୁ, କେବଳ ଖତ ପ୍ରୟୋଗ କରିଥିଲୁ। କେବଳ କୋଡ଼ା ଖୋସାରେ ଟିକେ ଅସୁବିଧା ହେଇଗଲା। ଆଉ ଦୁଇ ତିନି ଥର, ଆଉ ଦୁଇଥର କୋଡ଼ା ଖୋସା ହେଇଥିଲେ ସେଠି ଅଧିକ ତା'ର ଗ୍ରୋଥ୍ ହେଇଥାନ୍ତା, କିନ୍ତୁ ଗ୍ରୋଥ୍ ହେଇପାରିଲାନି। ତେବେ ଆମର ଅର୍ଗାନିକ୍ ରସୁଣ ଭିତରୁ ଆମର ଏଥିରେ କିଛି ମନ ଖରାପ କରିବାରେ କିଛି ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇପଟକୁ ଆମର ଏଇ ଜାଗାରେ ଆମେ ଏତେ ସବୁ ଉଲି ଲଗେଇଛୁ। ଉଲି ଏଠି ଆମର 4000 ଉଲି ଲଗା ହେଇଥିଲା। 4000 ଉଲିରୁ ଆମେ ଅନେକ ଉଲି ଅମଳ କରିକି ନେଇ ସାରିଲୁଣି। 1000 ପାଖାପାଖି ଉଲି ଅମଳ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇ ଉଲିରେ ତାର ଅଗ ଭାଙ୍ଗି ଯାଇଛି, ତେଣୁ ମୁଁ ତାକୁ ଉପାଡ଼ି ଆଣିଲି। ଏ ଯେ ଆପଣ ଦେଖନ୍ତୁ, ଅର୍ଗାନିକାଲି ଆମର ସବୁ ଉଲି କେମିତି ହେଇଛି। ଆଉ ଗୋଟେ ମଧ୍ୟ ଉପାଡ଼ିକି ମୁଁ ଦେଖାଉଛି। ଏସବୁ ଉଲି ଏମିତି। ଆସନ୍ତୁ ଆଗକୁ ଦେଖିବା ଯେ ଆମେ ଯଦି ସାର ଦେଇଥାନ୍ତୁ, ଏଇ ଉଲି ଗୁଡ଼ିକ ସବୁ ଏକ ସାଙ୍ଗରେ ପରିପକ୍ୱ ହେଇଥାନ୍ତା। ମାତ୍ର ସାର ନ ଦେଇଥିବାରୁ ସେ ଆଗ ପଛ ହେଇକି ଅମଳ ହେବା ପାଇଁ ଲାଗିଛି ଏବଂ ଆମେ ତାକୁ ଆଗ ପଛ ହେଇକି ମଧ୍ୟ ଅମଳ କରି ନେଇଛୁ। ଦେଖନ୍ତୁ, ଯେଉଁଠି ଯେଉଁଠି ଉଲି ତାର ବେକ ଭାଙ୍ଗି ଦେଇଛି, ଆମେ ସେଇଠି ସେଇଠି ତାକୁ ନେଇଯାଉଛୁ। ଏବଂ ଏହାକୁ ଏଇଭଳି ଭାବରେ ଗୋଟେ ଜାଗାରେ ପକାଇଦେବୁ ଆଜି ଦିନଟା ଏବଂ ଆସନ୍ତାକାଲିକି ତାକୁ ପୁଣି ଘରକୁ ନେଇଯିବୁ। ଏଇଭଳିଆ ଆମେ ଉଲି ସବୁ ଅମଳ କରିଦେବୁ ଏବଂ ରସୁଣ ମଧ୍ୟ ଅମଳ କରିସାରିଲୁଣି। ରସୁଣ କିଭଳି ପରିପକ୍ୱ ହୁଏ ତା ମଧ୍ୟ ଆପଣଙ୍କୁ କହିଲି। ଭାବୁଛି ଏଇ ଯେଉଁ ଛୋଟ ଭିଡ଼ିଓଟି ଆମେ କରୁଛୁ ଆଜି, ଆପଣମାନଙ୍କୁ ଭଲ ଲାଗିବ। ଆପଣ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।